ହ୍ୟାଲୋ, ଆମେ ଫାର୍ଷ୍ଟ ଚାପ୍ଟର ପଢ଼ିବା ଫାର୍ଷ୍ଟ ଇୟରରେ, units and dimensions. Units and dimensions, chapter 1, units and dimension. Dimension ଜାଣିବା, ୟୁନିଟ୍ସ ଜାଣିବା ବିଭିନ୍ନ ଫିଜିକାଲ କ୍ୱାଣ୍ଟିଟିରେ। ତାର ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଫିଜିକାଲ କ୍ୱାଣ୍ଟିଟି କାହାକୁ କହନ୍ତି। Chapter 1, units and dimensions. Units and dimensions. So ପ୍ରଥମେ ଆମେ ଜାଣିବା ଫିଜିକାଲ କ୍ୱାଣ୍ଟିଟି କାହାକୁ କହନ୍ତି। ଫିଜିକାଲ କ୍ୱାଣ୍ଟିଟି କାହାକୁ କହନ୍ତି? ଫିଜିକାଲ କ୍ୱାଣ୍ଟିଟି, ଫିଜିକାଲ କ୍ୱାଣ୍ଟିଟି ବା ଆମେ ତ କହିବା ରାଶି ହେଲା ଓଡ଼ିଆରେ। ଫିଜିକାଲ କ୍ୱାଣ୍ଟିଟି ବା ରାଶି କାହାକୁ କହନ୍ତି? ତେଣୁ ଫିଜିକାଲ କ୍ୱାଣ୍ଟିଟି ହେଲା ଯେଉଁ କ୍ୱାଣ୍ଟିଟିକୁ ଆମେ ମାପିପାରିବା, ଯେଟା ମପା ଯାଇପାରେ ଏବଂ ଯାହାଦ୍ୱାରା ଫିଜିକ୍ସର ସବୁ ନିୟମ ଗୁଡ଼ିକ ପ୍ରକାଶିତ ହୁଏ, ତାହାକୁ ଫିଜିକାଲ କ୍ୱାଣ୍ଟିଟି ବା ରାଶି କୁହାଯାଏ। ଯାହାକୁ ମାପି ହୁଏ ଏବଂ ଯାହାଦ୍ୱାରା ଫିଜିକ୍ସର ସବୁ ରାଶି, ଫିଜିକ୍ସର ସବୁ ନିୟମ ଗୁଡ଼ିକ ପ୍ରକାଶିତ ହୁଏ, ତାହାକୁ ଆମେ ରାଶି କହିବା। ତେଣୁ ଫିଜିକାଲ କ୍ୱାଣ୍ଟିଟିକି ଆମେ ଯେତେବେଳେ ଇଂରାଜୀରେ କହିବା, ସେ କ'ଣ ହେବ? ଫିଜିକାଲ କ୍ୱାଣ୍ଟିଟିସଟା କ'ଣ କହିପାରିବା ଇଂଲିଶରେ ନା, the quantities which are measurable, which are measurable and by which laws of physics can be expressed are called physical quantities. Again, the quantities which are measurable and by which laws of physics can be expressed are called physical quantities. ରାଶି ଆମେ କାହାକୁ କହିବା ନା ଯାହାକୁ ମପା ଯାଇପାରିବ ଏବଂ ଯାହାଦ୍ୱାରା ଫିଜିକ୍ସର ସବୁ ନିୟମ ଗୁଡ଼ିକ ପ୍ରକାଶିତ ହେଇପାରିବ, ତାହାକୁ ରାଶି କୁହାଯାଏ। ଯଥା ଏକ୍ଜାମ୍ପଲ୍ ଆମେ ନେବା ମାସ୍, ବସ୍ତୁତ୍ୱ, ମାସ୍, ଇଏ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ଦୈର୍ଘ୍ୟ, ଲେନ୍ଥ, ଇଏ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ଟାଇମ୍, ଇଏ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ଭେଲୋସିଟି, ପରିବେଗ, ଇଏ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ବଳ, ଫୋର୍ସ ନେଇପାରିବା, ଇଏ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ସମ୍ବେଗ, ମୋମେଣ୍ଟମ୍, ଇଏ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ଚାର୍ଜ, ଏଇଭଳିଆ ବିଭିନ୍ନ ବହୁତ ଗୁଡ଼ାକ ଆମେ ଏକ୍ଜାମ୍ପଲ୍ ନେଇପାରିବା। ଏଗୁଡ଼ିକ ସବୁ ଫିଜିକାଲ କ୍ୱାଣ୍ଟିଟିଜ୍। ତେଣୁ ଫିଜିକାଲ କ୍ୱାଣ୍ଟିଟିକି ଆମେ ଭାଗ କରିବା କେତେ ପ୍ରକାର? Types of physical quantities. Physical quantities, physical quantities ବା ରାଶିକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଫିଜିକାଲ କ୍ୱାଣ୍ଟିଟିଜ୍କି ଆମେ ବିଭକ୍ତ କରିବା ଦୁଇ ପ୍ରକାର। ଫିଜିକାଲ କ୍ୱାଣ୍ଟିଟିଜ୍କି ଆମେ ଦୁଇ ପ୍ରକାର ବିଭକ୍ତ କରିବା। କ'ଣ କ'ଣ? ଗୋଟେ ହେଉଛି ଫଣ୍ଡାମେଣ୍ଟାଲ, ଏକ ନମ୍ବରରେ ଆସିବ ଫଣ୍ଡାମେଣ୍ଟାଲ ଅର୍ ତାକୁ କୁହନ୍ତି elementary or basic physical quantity. ତିନିଟା ନା, ଫଣ୍ଡାମେଣ୍ଟାଲ କହିପାରିବା, ଏଲିମେଣ୍ଟାରୀ କହିପାରିବା, ବେସିକ୍ ଫିଜିକାଲ କ୍ୱାଣ୍ଟିଟିଜ୍। ଆଉ ଗୋଟେ ହେଲା ଡିରାଇଭ୍ଡ ଅର୍ ତ କହିପାରିବା compound physical quantities. ତାହେଲେ ଫିଜିକାଲ କ୍ୱାଣ୍ଟିଟିଜ୍ ଆମେ ଦୁଇ ଭାଗରେ ବିଭକ୍ତ କଲେ। ଏକ ନମ୍ବର ହେଲା ଫଣ୍ଡାମେଣ୍ଟାଲ ବା ଏଲିମେଣ୍ଟାରୀ ବା ବେସିକ୍ ଫିଜିକାଲ କ୍ୱାଣ୍ଟିଟି। ଦୁଇ ନମ୍ବର ହେଉଛି ଡିରାଇଭ୍ଡ ବା କମ୍ପାଉଣ୍ଡ ଫିଜିକାଲ କ୍ୱାଣ୍ଟିଟି। ପ୍ରଥମେ ଆମେ ପଢ଼ିବା ଫଣ୍ଡାମେଣ୍ଟାଲ ବା ଏଲିମେଣ୍ଟାରୀ ବା ବେସିକ୍ ଫିଜିକାଲ କ୍ୱାଣ୍ଟିଟିଜ୍ କ'ଣ, ଏକୁ ଆମେ ପଢ଼ିବା। କ'ଣ ଏଇଟା ନା ଫଣ୍ଡାମେଣ୍ଟାଲ ବା ଏଲିମେଣ୍ଟାରୀ ବା ବେସିକ୍ ଫିଜିକାଲ କ୍ୱାଣ୍ଟିଟି। ଏକ ନମ୍ବରରେ ଆସିବ ଫଣ୍ଡାମେଣ୍ଟାଲ Or elementary or basic physical quantities. There are seven basic or fundamental physical quantities. Seven basic or fundamental physical quantities. Physical quantities. Physical quantities. There are seven basic or fundamental physical quantities. ସାତଟା ଆମର ବେସିକ୍ ବା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଦିଆଯାଇଛି ଫିଜିକ୍ସରେ। ପ୍ରଥମତଃ ଆମର ସାତଟା fundamental or basic or elementary physical quantities ଅଛି। ସେଗୁଡ଼ିକ ହେଲା 1 ନମ୍ବର ମାସ୍। ମାସ୍ ମାନେ କ'ଣ? ବସ୍ତୁତ୍ୱ। 2 ନମ୍ବର ଲେନ୍ଥ ହେଲା। 3 ନମ୍ବର ଟାଇମ୍। ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ମାସ୍, ଲେନ୍ଥ, ଟାଇମ୍। 4 ନମ୍ବର ଇଲେକ୍ଟ୍ରିକ୍ କରେଣ୍ଟ, ଜାଣିଥିବ ସବୁ ଇଲେକ୍ଟ୍ରିକ୍ କରେଣ୍ଟ। 5 ନମ୍ବର ଥର୍ମୋଡାଇନାମିକ୍ ଟେମ୍ପରେଚର, ଥର୍ମୋଡାଇନାମିକ୍ ଟେମ୍ପରେଚର ତାପମାତ୍ରା। ବା ଖାଲି ଟେମ୍ପରେଚର କହିଲେ ଚଳିବ। ଥର୍ମୋଡାଇନାମିକ୍ ଟେମ୍ପରେଚର ବା ଖାଲି ଟେମ୍ପରେଚର ଯଦି ଆମେ ତାକୁ କହିବା, କେବଳ ଟେମ୍ପରେଚର ବୋଲିକି ଚଳିବ, କିଛି ଅସୁବିଧା ନାହିଁ। ଥର୍ମୋଡାଇନାମିକ୍ ଟେମ୍ପରେଚର କହିପାର, ଖାଲି ଟେମ୍ପରେଚର କହିପାର। ନମ୍ବର 6 ହେଲା ଲୁମିନସ୍ ଇଣ୍ଟେନ୍ସିଟି, ଯେଟା ଗୋଟେ ଲାଇଟ୍ର ଇଣ୍ଟେନ୍ସିଟି, ଆମେ ଯେଉଁ ଉଜ୍ଜଳତା ଯେଟା ଲୁମିନସ୍ ଇଣ୍ଟେନ୍ସିଟି। ଆଉ 7 number amount of substance. Amount of substance ମାନେ ଜାଣିଥିବ ବସ୍ତୁର ପରିମାଣ। ସାତଟା ଫିଜିକାଲ କ୍ୱାଣ୍ଟିଟି, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଲା ଯଥା ମାସ୍, ଲେନ୍ଥ, ଟାଇମ୍, ଏ ସବୁଟା ଫିଜିକାଲ କ୍ୱାଣ୍ଟିଟି। ଫିଜିକାଲ କ୍ୱାଣ୍ଟିଟି ଦୁଇ ଭାଗରେ ବିଭକ୍ତ କରୁଛନ୍ତି, ଫଣ୍ଡାମେଣ୍ଟାଲ ଆଉ ଡିରାଇଭ୍। ଫଣ୍ଡାମେଣ୍ଟାଲର ସାତଟା ଆସିଲା, mass, length, time, electric current, thermodynamic temperature, luminous intensity, amount of substance. ଏଇ ଯେଉଁ ସାତଟା ଭିତରୁ ତିନିଟା, ଏଇ ତିନିଟା ମାସ୍, ଲେନ୍ଥ, ଟାଇମ୍, ଏଇ ଯେଉଁ ତିନିଟା ଆସିଥିଲା ମାସ୍, ଲେନ୍ଥ, ଟାଇମ୍, ଏ ବେସିକାଲି ମେକାନିକ୍ସରେ ୟୁଜ୍ ହୁଏ। ଫିଜିକ୍ସର ଗୋଟେ ବ୍ରାଞ୍ଚ ହେଲା ମେକାନିକ୍ସ। ଫିଜିକ୍ସର ବିଭିନ୍ନ ବ୍ରାଞ୍ଚ ଅଛି, ତା ଭିତରେ ଗୋଟେ ବ୍ରାଞ୍ଚ ହେଲା ମେକାନିକ୍ସ। ମେକାନିକ୍ସରେ ବିଶେଷ କରିକି ମାସ୍, ଲେନ୍ଥ, ଟାଇମ୍ଟା ୟୁଜ୍ ହୁଏ। ଆଉ ଯେଉଁ ରହିଲା ଇଏ ଯେଉଁ ଚାରିଟା electric current, thermodynamic temperature, luminous intensity, amount of substance, ଇଏ ଅଦର ବ୍ରାଞ୍ଚେସ୍ ଅଫ୍ ଫିଜିକ୍ସରେ ୟୁଜ୍ ହୁଏ, ଅଦର ବ୍ରାଞ୍ଚେସ୍ ଅଫ୍ ଫିଜିକ୍ସ। ତେଣୁ ଏ ସାତଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ମଧ୍ୟରୁ ମାସ୍, ଲେନ୍ଥ, ଟାଇମ୍ ଯେଉଁ ରହିଲା ସେ ମେକାନିକ୍ସରେ ୟୁଜ୍ ହୁଏ ଏବଂ electric current, thermodynamic temperature, luminous intensity, amount of substance, ଇଏ ଯେଉଁ ରହିଲା ତିନିଟାକୁ ଛାଡ଼ିଲା ପରେ, ମାସ୍, ଲେନ୍ଥ, ଟାଇମ୍କୁ ଛାଡ଼ିଲା ପରେ ଆଉ ଏଇ ଯେଉଁ ରହିଲା ଚାରିଟା, ଇଏ ଫିଜିକ୍ସର ଅନ୍ୟ ବ୍ରାଞ୍ଚରେ ୟୁଜ୍ ହୁଏ। ଇଏ ହେଉଛି ଆମର ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଯେଉଁଟା ମୌଳିକ ରାଶି ବୋଲି ଆମେ କହୁଛନ୍ତି। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବା ବେସିକ୍ ବା ଏଲିମେଣ୍ଟାରୀ ମୌଳିକ ଜିନିଷ, ଫିଜିକ୍ସର ମୌଳିକ ରାଶି ଗୁଡ଼ିକ ଏଗୁଡ଼ିକ ଆସିଲା। ଆକୁ ଯଦି ଆମେ ଯୋଡ଼ିବା ସବୁ, ଆମେ ତାକୁ ଡିରାଇଭ୍ଡ ବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ପାଇପାରିବା, ଡିରାଇଭ୍ଡ କ୍ୱାଣ୍ଟିଟି ବା କମ୍ପାଉଣ୍ଡ ଫିଜିକାଲ କ୍ୱାଣ୍ଟିଟି ପାଇପାରିବା। ତେଣୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଟା ମୂଳ ଜିନିଷ, ଏଇ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମୂଳ ଜିନିଷ, ଆକୁ ନେଇକି ଡିରାଇଭ୍ଡ ବା କମ୍ପାଉଣ୍ଡ ଫିଜିକାଲ କ୍ୱାଣ୍ଟିଟି ଆସିଛି। ତେଣୁ ଆମେ ନେକ୍ସଟକୁ ଦେଖିବା ଯେ ଡିରାଇଭ୍ଡ, 2 number derived or compound physical quantities. Physical quantities, derived or compound physical quantity. A derived ବା compound physical quantity କାହାକୁ କହିବା ନା, ଯେଉଁ physical quantity fundamental physical quantity ଦ୍ୱାରା ପ୍ରକାଶିତ ହୁଏ, ଯେଉଁ କ୍ୱାଣ୍ଟିଟି ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଦ୍ୱାରା ପ୍ରକାଶିତ ହୁଏ, ତାହାକୁ derived or compound ଫିଜିକାଲ କ୍ୱାଣ୍ଟିଟି କୁହାଯିବ। ଗୋଟେ କମ୍ପାଉଣ୍ଡ, ଆମେ କମ୍ପାଉଣ୍ଡ କହୁଥିଲୁ କେମିଷ୍ଟ୍ରିର H2O, H ମୌଳିକ, ଓ ମୌଳିକ, H2O, ଏଇଟା ଗୋଟେ କମ୍ପାଉଣ୍ଡ ହେଉଥିଲା H2O। ଏଠି ମଧ୍ୟ ସେଇଭଳିଆ, ଟିକେ ଅଲଗା। ଏଠି କ'ଣ ନା ଯେଉଁ ରାଶି ବା ଯେଉଁ କ୍ୱାଣ୍ଟିଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଦ୍ୱାରା ପ୍ରକାଶିତ ହୁଏ ବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଦ୍ୱାରା ଯେଉଁ ରାଶିକୁ ପ୍ରକାଶ କରି ହୁଏ, ତାହାକୁ ଡିରାଇଭ୍ଡ ବା କମ୍ପାଉଣ୍ଡ ଫିଜିକାଲ କ୍ୱାଣ୍ଟିଟି କୁହାଯାଏ। ତେଣୁ ଯେଉଁ ରାଶି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଦ୍ୱାରା ପ୍ରକାଶିତ ହୁଏ, ତାହାକୁ ଡିରାଇଭ୍ଡ ବା କମ୍ପାଉଣ୍ଡ ଫିଜିକାଲ କ୍ୱାଣ୍ଟିଟି କୁହାଯାଏ। ତାହେଲେ ଆମେ ତ ଲେଖିବା କ'ଣ? ଡିରାଇଭ୍ଡ କମ୍ପାଉଣ୍ଡ ଫିଜିକାଲ କ୍ୱାଣ୍ଟିଟି କ'ଣ ଲେଖିବା ନା the physical quantities can be expressed, ପ୍ରକାଶିତ ହୁଏ, expressed in terms of fundamental physical quantities are called derived or compound physical quantities. Physical quantities. Then the physical quantities expressed, the physical quantities can be expressed in terms of fundamental physical quantities are called derived or compound physical quantities. ଯେଉଁ ରାଶି ଗୁଡ଼ିକୁ ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଦ୍ୱାରା ପ୍ରକାଶ କରିବା, ତାହାକୁ ଡିରାଇଭ୍ଡ ବା କମ୍ପାଉଣ୍ଡ ଫିଜିକାଲ କ୍ୱାଣ୍ଟିଟି କୁହାଯାଏ। ଆମେ ଉଦାହରଣ ନେବା, ଏକ୍ଜାମ୍ପଲ ନେଉଛେ। ଏକ୍ଜାମ୍ପଲ ଦେଖ ପିଲା, ମୁଁ ଏକ୍ଜାମ୍ପଲ ଗୋଟେ ନେଲି, ସ୍ପିଡ ଗୋଟେ ଏକ୍ଜାମ୍ପଲ ନେଲି, ଡିଷ୍ଟାନ୍ସ ବାଇ ଟାଇମ୍। ଏ ନୁହେଁ କି? ସ୍ପିଡଟା ହେଲା ଦୂରତା ବାଇ ସମୟ, ଦୂରତା ବାଇ ସମୟ, ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସଟା ଆକ୍ଚୁଆଲି କ'ଣ? ଲେନ୍ଥ। ଡିଷ୍ଟାନ୍ସଟା ମାନେ ଗୋଟେ ଏଉଠୁ ଏତିକି ଦୂରତା, ତାମାନେ କ'ଣ ଏଇଟା ଲେନ୍ଥ, ଲେନ୍ଥ ବାଇ ଟାଇମ୍। ପିଲେ, ଲେନ୍ଥଟା କି କ୍ୱାଣ୍ଟିଟି? Fundamental quantity. ଟାଇମ୍ଟା କି କ୍ୱାଣ୍ଟିଟି? Fundamental quantity. ଲେନ୍ଥଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଟାଇମ୍ଟା ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଦୁଇଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହରିଲେ ଲେନ୍ଥ ବାଇ ଟାଇମ୍ ବାହାରିଲା କ'ଣ? ସ୍ପିଡ। ତେଣୁ ସ୍ପିଡଟା ପ୍ରକାଶିତ ହେଲା ଦୁଇଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଦ୍ୱାରା, ଗୋଟେ ହେଉଛି ଲେନ୍ଥ ଆଉ ଗୋଟେ ହେଉଛି ଟାଇମ୍। ତେଣୁ ସ୍ପିଡଟା କି କ୍ୱାଣ୍ଟିଟି ହେବ? ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି ହେବ, ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି ହେବ। Speed is equal to distance by time is equal to length by time. ତେଣୁ ସ୍ପିଡଟା ଦୁଇଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଲେନ୍ଥ ଏବଂ ଟାଇମ୍ ଦ୍ୱାରା ପ୍ରକାଶିତ ହେଲା। ତେଣୁ ଇଏ ସ୍ପିଡଟା ହେଇଗଲା derived physical quantity. Derived physical quantity କହୁଥିଲି ଯେଉଁଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଦ୍ୱାରା ଏକ୍ସପ୍ରେସ୍ ହେବ, ପ୍ରକାଶିତ ହେବ। ତେଣୁ ବର୍ତ୍ତମାନ ସ୍ପିଡଟା ପ୍ରକାଶିତ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଲେନ୍ଥ ଏବଂ ଟାଇମ୍ ଦ୍ୱାରା। ସ୍ପିଡଟା ପ୍ରକାଶିତ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଲେନ୍ଥ ଏବଂ ଟାଇମ୍ ଦ୍ୱାରା। ତେଣୁ ସ୍ପିଡ ହେଲା ଗୋଟେ କି କ୍ୱାଣ୍ଟିଟି? Derived physical quantity. ଆଉ ଗୋଟେ ଉଦାହରଣ, ସେମିତି ଯଦି ଭେଲୋସିଟି କହିଦେଇପାରିବି। ଭେଲୋସିଟି ଇଏ ତ କୁହନ୍ତି ବିସ୍ଥାପନ ବାଇ ସମୟ, ଏଟା ପରିବେଗ। ଭେଲୋସିଟି ମାନେ ପରିବେଗ, displacement by time, displacement by time. ଡିସପ୍ଲେସମେଣ୍ଟଟା କ'ଣ? ବିସ୍ଥାପନ, ବିସ୍ଥାପନ, ବିସ୍ଥାପନ ବାଇ ସମୟ। ବିସ୍ଥାପନଟା ବି ସେ ଲେନ୍ଥ, ଲେନ୍ଥ ବାଇ ଟାଇମ୍। ବିସ୍ଥାପନ, ଦୂରତା, ଇଏ ସବୁ ଦୈର୍ଘ୍ୟ, ପ୍ରସ୍ଥ, ଇଏ ସବୁ ଲେନ୍ଥ, ଇଏ ଲେନ୍ଥ ବାଇ ଟାଇମ୍। ତ ଲେନ୍ଥଟା କି କ୍ୱାଣ୍ଟିଟି? ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଟାଇମ୍ କି କ୍ୱାଣ୍ଟିଟି? Fundamental quantity. ତାହେଲେ ଭେଲୋସିଟିଟା ଏକ୍ସପ୍ରେସ୍ ହେଲା ବା ପ୍ରକାଶିତ ହେଲା କାହା ଦ୍ୱାରା? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଲେନ୍ଥ ଏବଂ ଟାଇମ୍ ଦ୍ୱାରା। ଯେହେତୁ ଭେଲୋସିଟିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଲେନ୍ଥ ଏବଂ ଟାଇମ୍ ଦ୍ୱାରା ପ୍ରକାଶିତ ହେଲା, ତେଣୁ ଭେଲୋସିଟିଟା ଗୋଟେ ହେଉଛି derived physical quantity. Derived physical କ'ଣ କ୍ୱାଣ୍ଟିଟି। ସେଭଳିଆ ବହୁତ ଗୁଡ଼ାକ ଆମର ଫିଜିକାଲ କ୍ୱାଣ୍ଟିଟି ଆସିବ, ଯେଉଁଟାକି ଆମେ କହିବା। ସେମିତି ମୁଁ ଗୋଟେ କହୁଛି, ସମ୍ବେଗ ଆମେ ନେଇପାରିବା, ମୋମେଣ୍ଟମ୍। ମୋମେଣ୍ଟମ୍, ସମ୍ବେଗ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଟା ଆମେ କହୁଥିଲେ P is equal to mv ବୋଲି କହୁ। ସମ୍ବେଗ mass into velocity, mass into velocity. ମାସଟା ମାସ୍ ରଖିଲି, ଭେଲୋସିଟିଟା ତ ଏଠି କାଢ଼ିଛି ମୁଁ length by time, length by time. ମାସ୍କୁ ମାସ୍ ରଖିଲି। Momentum is equal to mass into velocity. Mass, velocity ହେଲା ଲେନ୍ଥ ବାଇ ଟାଇମ୍। ତେଣୁ ଏଠି ମାସ୍ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଲେନ୍ଥ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଟାଇମ୍ ହେଲା ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ମାସ୍ ରହିଲା, ଲେନ୍ଥ ରହିଲା, ଟାଇମ୍ ରହିଲା। ତେଣୁ ଏଠି ମୋମେଣ୍ଟମଟା ପ୍ରକାଶିତ ହେଲା ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯୋଗୁଁ, ଯେଉଁଟା ହେଲା ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଦ୍ୱାରା। ଗୋଟେ ହେଉଛି ମାସ୍, ଗୋଟେ ହେଉଛି ଲେନ୍ଥ, ଗୋଟେ ହେଉଛି time. So here momentum expressed in terms of fundamental quantities mass, length and କ'ଣ? ଟାଇମ୍। ତେଣୁ ମୋମେଣ୍ଟମଟା ଗୋଟେ derived quantity, derived physical quantity ବା compound physical quantity, derived physical quantity. ତେଣୁ ଏଠି ଆମେ ଜାଣିଲେ, କ'ଣ ଜାଣିଲେ ନା ଫିଜିକାଲ କ୍ୱାଣ୍ଟିଟି କାହାକୁ କୁହନ୍ତି, ଫିଜିକାଲ କ୍ୱାଣ୍ଟିଟି କେତେ ପ୍ରକାର ଆସିଲା, ଦୁଇ ପ୍ରକାର physical quantity, physical quantity two types, fundamental quantity ଆଉ ଗୋଟେ ଡିରାଇଭ୍ଡ କ୍ୱାଣ୍ଟିଟି। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଟା ସେଭେନ୍ ଟାଇପ୍ସ ବା ସାତ ପ୍ରକାର ଆମେ କହିଲେ। ଡିରାଇଭ୍ଡ କ୍ୱାଣ୍ଟିଟି ଆମେ କହିଲେ ଯାହାକୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଦ୍ୱାରା ପ୍ରକାଶ କରିହେବ। ତେଣୁ ଡିରାଇଭ୍ଡ କ୍ୱାଣ୍ଟିଟିର ମଧ୍ୟ ଆମେ କିଛି ମାନେ ଏକ୍ଜାମ୍ପଲ୍ ଦେଲେ। ତେଣୁ ଏଇଭଳିଆ ବହୁତ ଏକ୍ଜାମ୍ପଲ୍ ଆମର ଆସିଯିବ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ଆମେ ପୁରା ବହୁତ ଗୁଡ଼ାକ ପଢ଼ିବା ପୁରା ଫିଜିକ୍ସରେ। ତେଣୁ ଇଏ ହେଲା ତୁମର ଫିଜିକାଲ କ୍ୱାଣ୍ଟିଟି ଉପରେ ଗଲା, physical quantity, fundamental quantity, derived quantity.